ଜୟ ଶ୍ରୀରାମ। मेरे भाई और बहनों, ଓଡ଼ିଶାରେ ଆରମ୍ଭ ହୋଇଯାଇଛି କୌରବ ଆଉ ପାଣ୍ଡବଙ୍କ ଭଳି ବିଜେଡି ଆଉ ବିଜେପିଙ୍କର ମହାଯୁଦ୍ଧ। ଏହି ମହାଯୁଦ୍ଧରେ କାହାର ହେବ ବିଜୟ, କାହାର ହେବ ପରାଜୟ, ଆକୁ ଦେଖିକି ଆପଣମାନେ ଖୁସି ତ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
500 ଟଙ୍କାରେ କ'ଣ ସତରେ ମୁଣ୍ଡ ବିକିଥାନ୍ତି ଭୋଟର ଭାଇମାନେ? 25 ବର୍ଷ ପରେ କ'ଣ ହାରିଯିବ ବିଜେଡି ସରକାର, ନା ପ୍ରଥମ ଥର ପାଇଁ ବିଜେପି ସରକାର ରାଜ କରିବ ଓଡ଼ିଶାରେ? ନେତାମାନେ ଦେଇଥିବା କଥା ସତରେ କ'ଣ ସେ ରଖିଥାନ୍ତି, ନା ଇଲେକ୍ସନ ପରେ ସବୁ କଥାକୁ ଭୁଲିଯାଆନ୍ତି? କିଏ ସତ୍ୟ, କିଏ ମିଥ୍ୟା, କିଏ ଜିତିବ, କିଏ ହାରିବ, କିଏ ଭାଇ ଦେଇଥିବା କଥା ରଖନ୍ତି, କିଏ ଭାଇ କଥା ଦେଇକି ଫାଙ୍କି ଦିଅନ୍ତି, ସବୁ ଜିନିଷ ଆମ ଭିଡ଼ିଓ ଦେଖିବାକୁ ମିଳିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅନ୍ଧଭକ୍ତ ହେଇଥିଲେ ନେଗେଟିଭ ୱେରେ ନେବ। ଯେଉଁମାନେ ଭାଇ ସତ୍ୟ ନାଗରିକ ହେଇଥିବେ, ଏଜୁକେଟେଡ୍ ଲୋକ ହେଇଥିବେ, ସେମାନେ ଭିଡ଼ିଓର ମହତ୍ଵ ବୁଝିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ହେଉଛି ହଉ, ବିଜେଡ଼ିକୁ ଦିଅନ୍ତୁ ନହେଲେ ବିଜେପିକୁ ଦିଅନ୍ତୁ, କିନ୍ତୁ ଭୋଟ ନିଶ୍ଚିନ୍ତ ଦିଅନ୍ତୁ, କାରଣ ଭୋଟ ହେଲା ଆମ ସାଧାରଣ ନାଗରିକଙ୍କର ଅଧିକାର।
आइए देखते हैं, मजा आएगा।
ଆରମ୍ଭ କରିବା ଆମରି ଭୋଟର ଭାଇମାନଙ୍କ ପାଖରୁ। ଭାଇ, ଏମାନେ ରାଲିରେ ସବୁ ଏମିତି ଯାଆନ୍ତି, ଏ ଟୁ ଜେଡ୍ ସମସ୍ତେ ଯାଉଥିବେ, ଟୋକା ଟୋକାଳିଆ ଯେତିକ ତିକ ସବୁ ରାଲିରେ ବୁଲୁଥିବେ। 200 ଟଙ୍କା ନେଇକି ଆଜି ଗୋଟେ ଦଳରୁ ଗଲେ, କାଲି ଯଦି 300 ଟଙ୍କା ଦେବ ଆଉ ଗୋଟେ ଦଳକୁ ଯିବେ, ପରଦିନ 400 ଟଙ୍କା ଦେଲେ ଆଉ ଗୋଟେ ଦଳକୁ ଯିବେ। ସମସ୍ତଙ୍କୁ ମିଳି ବାଣ୍ଟିକି ଯିବେ, କାହିଁକିନା ଏମାନେ ଜାଣିଥାନ୍ତି ଏଇ ସମୟରେ କିଛି ପଇସା ଇନକମ୍ ହେଇଯିବ। 200 300 ଗାଡ଼ିରେ ତେଲ ପକାଇବା ପାଇଁ 200 ମିଳିଯିବ, ବିରିୟାନୀ ପ୍ଲେଟଟେ ମିଳିବ, ଗୋଟେ ବିୟର ମିଳିବ, ପଇସା 200 300 ମିଳିବ। ଚାଲିଲେ ଆଜି ବିଜେପିରେ, କାଲି ବିଜେଡ଼ିରେ, ତା ପରଦିନ କଂଗ୍ରେସରେ। ଇଏ ହେଲେ ଆମର ଭାଇ ନାଗରିକ, ଆଜିକାଲିର ନାଗରିକ।
हमारे यहाँ ऐसा ही होता है।
ଆମ ନେତା ଏମାନେ ଭାଇ, ଆଙ୍କ କଥା କ'ଣ କହିବି? ଟୋଟାଲ 5 ବର୍ଷରେ ଦିନେ ହେଲେ ଦେଖା ସାକ୍ଷାତ ନଥିବ ଆଙ୍କର, କିନ୍ତୁ ଇଲେକ୍ସନ ଆସିଗଲା ନା ଦୌଡ଼ିକି ପଳେଇ ଆସିବେ।
जाना पड़ेगा, मेरे को जाना पड़ेगा, मेरे को जाना पड़ेगा।
ଘର ଦୁଆରେ ମାଉସୀ ମଉସା ସମସ୍ତଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରି ଶୋଇ ପଡ଼ିବେ ଗୋଡ଼ ତଳେ। ଓହ, କି ଭକ୍ତି! ପୁରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଝରି ପଡୁଛି ତମମାନଙ୍କର।
This is business. This is business.
ସେତେବେଳେ ଭାଇ ଛୋଟ ଜାତି ବଡ଼ ଜାତି କିଛି ଦେଖିବାକୁ ପାଇବେନି ସେମାନେ। ଗୋଟେ ସବୁଠୁ ଛୋଟ ଜାତି ହେଇଥିଲେ ତା ସହିତ ବସି ପଖାଳ ଖାଇଦେବେ, କିନ୍ତୁ ସେଇ ଲୋକ ଯଦି ଇଲେକ୍ସନ ପରେ ସେ ସରକାର ଜିତି ଯାଇଛନ୍ତି, ତାଙ୍କ ପାଖକୁ ଯିବେ, ଭାଇ ଗେଟ୍ ବାହାରେ ଠିଆ ହେଇ କଥା ହୁଅ, ଭିତରକୁ ଆସନି, ଛୋଟ ଜାତି ଛୋଟ ଜାତି ଭଳିକା ରୁହ।
मगर क्यों?
ଦେହକୁ ବାଧିଲେ ବି କଥାରେ ସତ୍ୟତା ଅଛି। ଆଉ ଇଲେକ୍ସନ ଟାଇମ ଆସିଗଲେ ନେତାମାନେ ପୁରା ଦାନବୀର ହେଇଯାଆନ୍ତି। ତାଙ୍କର କଥା ସବୁ ଦେଖିବ, ଏଠି ନଥିବ କି ଏଠି ନଥିବ, ପୁରା ଏତେ ବାଟ ଉପରେ। ମାନେ ପବନ, ଉଫ୍, ପବନ ଏମିତି ହବ, 1999 ବାତ୍ୟାକୁ ବି ଚାରିଥର ଘେଟି ଦେଇକି ପକେଟ ଭିତରେ ପୁରା ଫୋପାଡ଼ି ଦେଇ ଆସିବ। ଆଙ୍କ କଥା ଭାଇ, ଆମେ ରୋଡରେ ଟାଇଲ ପକେଇଦବୁ, ଆପଣଙ୍କ ଚାଳ ଭାଙ୍ଗି ତାପରେ ମାର୍ବଲର ଘର ତିଆରି କରିଦେବୁ, ଆପଣ ଆମ ସରକାରକୁ ନେଇ ଆସନ୍ତୁ, ଆମେ ଏଇଟା କରିଦେବୁ, ଆମ ସରକାରକୁ ନେଇ ଆସନ୍ତୁ, ଆମେ ସେଇଟା ପୁରା ଫ୍ରି କରିଦେବୁ। କିନ୍ତୁ ଯେତେବେଳେ ସରକାର ପଳେଇ ଆସିବ, ତାପରେ ତମମାନଙ୍କୁ ସେ ଭୁଲିଯିବେ।
देख लो भाई, हम लड़के हैं ना, हमारे साथ ऐसा ही होता है।
ଆଉ ଆମ ଭୋଟର ମାନଙ୍କୁ ଏ ନେତାମାନଙ୍କର ଦେଇଥିବା କଥା କିଛି ମାହିଷ୍ମତି ସମ୍ରାଟର ମହାରାଣୀ ଶିବଗାମୀ ଦେବୀଙ୍କ ଭଳିଆ ଲାଗିଥାଏ। मेरा वचन ही है शासन।
मेरा वचन ही है शासन।
ହଁ କି ସତେ? ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ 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 108 ଶ୍ରୀ ମାନନୀୟ ମହୋଦୟ ଶ୍ରୀମଦ୍ ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ମୋଦି, ଯିଏକି ଭାଇ 10 ବର୍ଷରେ ଥରେ ବି ଓଡ଼ିଶାକୁ ଆସିନଥିଲେ। ଆସିଥିବେ କଦାଚିତ କୋଚି 2 3 ଥର ଖଣ୍ଡେ ଆସିଛନ୍ତି, ବୁଝୁଛନ୍ତି? କିନ୍ତୁ ଏଥର ଦୌଡ଼ିକି ପଳେଇ ଆସିଲେ। ତମେ କହୁଛ ତମେ ଏବେ ଆସିଲ, ତମେ ତ ଭାଇ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶା ଆସିଲେ ତମକୁ କ'ଣ ଅସୁବିଧା ହେଉଛି?
ଆମ ମାନ୍ୟବର କେବେ ମିଛ କଥା କୁହନ୍ତିନି ସତ। ମୋଦିଜୀ ତାଙ୍କ ଜୀବନରେ ମିଛ ଭାଇ କେବେ କହିନାହାନ୍ତି।
करीब 40 साल मैंने भिक्षा मांग करके खाया है। मैं लोगों के घर में भिक्षा मांग करके खाता था।
ମୋଦିଜୀ 40 ବର୍ଷ ଭିକ ମାଗିଥିଲେ। କି ଦୁଃଖର ବିଷୟ, ଆମ ପ୍ରଧାନମନ୍ତ୍ରୀ 40 ବର୍ଷ ଭିକ ମାଗିଥିଲେ।
मैं 35 साल तक भिक्षा मांग करके खाया हूं।
ହେଁ, 40 ବର୍ଷଟା କଣ 35 ବର୍ଷ ହେଇଗଲାଣି? କଣ କିଏ ମୋଦିଜୀ, କଥା କଥା ଠିକ ନାହିଁ। କଣ ଗୋଟେ କହୁଥିଲ 40 ବର୍ଷ, ପୁଣି ହେଲା 35 ବର୍ଷ, କଥା କଣ?
झूठ बोलो, बार बार झूठ बोलो।
ଆମ ମାନ୍ୟବର ମୋଦିଜୀ ଗୋଟେ କଥା କହିଥିଲେ, ଏଇ ଭିଡ଼ିଓଟି ଦେଖନ୍ତୁ।
हिंदुस्तान के एक एक गरीब आदमी को मुफ्त में 15-20 लाख रुपए यूं ही मिल जाए।
और आपने ये भी कहा था
कि अगर हम सत्ता में आएंगे तो 1 करोड़ लोगों को रोजगार देंगे।
15 ଲକ୍ଷ ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଆସିବ, ବର୍ଷକୁ 2 କୋଟି ଲୋକଙ୍କୁ କାମ ମିଳିବ। କାଇଁ ଆସିଛି? ତମ ଆକାଉଣ୍ଟ 15 ଲକ୍ଷ ଆସିଛି? ତମର ଆସିଛି? କାହା ଆକାଉଣ୍ଟକୁ 15 ଲକ୍ଷ ଆସିଛି? ବର୍ଷକୁ 2 କୋଟି କାମ ହେଲେ 10 ବର୍ଷରେ 20 କୋଟି କାମ। ମୋଦିଜୀ, କାଇଁ କାମ ତ କାଇଁ ନାହିଁ। କଥା ବଡ଼ ବଡ଼, କାମ ଦୁର୍ବଳ, ନାଇଁ କି? ଯୋଉ ରାଜ୍ୟରେ ଇଲେକ୍ସନ ହୁଏ, ସେଠି ବିଜେପି ସରକାରଙ୍କର ଗୋଟିଏ କଥା। ଏ ଭିଡ଼ିଓଟି ଦେଖନ୍ତୁ।
10 सीट दे दीजिए, हम तेलंगाना को देश का नंबर 1 राज्य बनाएंगे, नंबर 1 राज्य।
उड़ीसा को हम नंबर 1 बना देंगे। कर्नाटका को पूरे देश का नंबर 1 राज्य बनाने का लिए।
ତମେ ଭାଇ ତେଲେଙ୍ଗାନାକୁ ଏକ ନମ୍ବର କରିଦଉଛ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିଦଉଛ, କର୍ଣ୍ଣାଟକକୁ ଏକ ନମ୍ବର ରାଜ୍ୟ କରିଦଉଛ, ସମସ୍ତଙ୍କୁ ମୋଦି ତମେ ଏକ ନମ୍ବର ରାଜ୍ୟ କରିଦଉଛ। ଗୋଟେ ଦେଶରେ କେତେଟା ରାଜ୍ୟକୁ ତମେ ଏକ ନମ୍ବର କରିବ କହୁନ ଟିକେ ନାକୁ? ଆଉ କିଛି ଅନ୍ଧଭକ୍ତ ଶୁଣିକି ତମକୁ ବାଧୁଥିବ। ସତ୍ୟଟା ଦେଖୁନ ତମେ, ପାଠ ସାଠ ପଢିକି ମୂର୍ଖ ଲେଖା କଣ ହଉଛ ବେ? ହେଁ, ଆଉ ମୋଦିଜୀ ତମେ ତିନି ସିଏମ୍ ରହିଲ, ପିଏମ୍ ବି ରହିଲ, ଟୋଟାଲ ମିଶେଇଲେ 25 ବର୍ଷ। ଗୁଜୁରାଟକୁ ଏକ ନମ୍ବର କରିପାରିଲନି, ଓଡ଼ିଶା, ତେଲେଙ୍ଗାନା, କର୍ଣ୍ଣାଟକକୁ ପଛରେ କରିବ। ତମ ଭାଇ ତମ ରାଜ୍ୟ, ନିଜ ରାଜ୍ୟ, ନିଜ ରାଜ୍ୟକୁ ଏକ ନମ୍ବର କରିପାରୁନ, ଅଲଗା ରାଜ୍ୟକୁ ତମେ କେମିତି ଏକ ନମ୍ବର କରିବ? ଆମେ କେମିତି ତମ ଉପରେ ଭରସା କରିବୁ?
ये बड़ी अच्छी बात कही आप।
କୁହ, ଯଦି ଭରସା କରିବୁ ଗୋଟେ ଭିଡ଼ିଓରେ ଲେଖିଦିଅ, ଯଦି ମୁଁ ରାଜ୍ୟକୁ ଏକ ନମ୍ବର ନ କରିପାରିଲି ତାହେଲେ ଭାଇ ମୁଁ ରାଜନୀତି ଛାଡ଼ିଦେବି। ଆଉ ପାଣ୍ଡୁ ନନା ଭାଇ, ଇଏ 2010ରୁ ବିଜେଡ଼ିରେ ଅଛି, କିନ୍ତୁ ଆକୁ କେହି ଜାଣିନଥାନ୍ତେ, କେହି ବୋଲି କେହି ଜାଣିନଥିଲେ। ଭିତିରିଆ ଥିଲେ, ଭିତିରିଆ କାମ କରୁଥିଲେ। କିନ୍ତୁ ହଠାତ୍ 2023ରେ ଯିଏକି ଲୋକଙ୍କ ଆଗକୁ ଆସିଥିଲେ, ତା ପଛର କାରଣ ମୁଁ କହିବି, ଟେନସନ୍ ନିଅନ୍ତୁନି।
अबे जल्दी बोल, कल सुबह पनवेल निकलना है।
ଦେଖିଲେ ଆମ ଭାଇ ସରକାର ଯେଉଁମାନେ ଅଛନ୍ତି, ନବୀନ ପଟ୍ଟନାୟକ, ସେମାନେ ହେଇ ଆସିଲାଣି ବୟସରେ ବୁଢ଼ା, ଯାହାର ଭାଇ ବହୁତ ବହୁତ ଏଜ୍ ହେଇଗଲାଣି, ସେ ବି ଆଉ କିଛି କର୍ମ କରିପାରୁନାହାନ୍ତି। ସେଥିପାଇଁ ପାଣ୍ଡୁ ବାବୁ ଆମର ଭାବିଥିଲେ, ପାଣ୍ଡୁ ବାବୁ ଭାବିଥିଲେ ଆମେ ଏଇନା ମାର୍କେଟକୁ ଆସିଲେ ଲୋକ ବାକ ଆମକୁ ଚିହ୍ନିବେ, ଆମେ ବିଜେଡ଼ିରେ ଠିଆ ହେଇଯିବୁ।
क्या बात है सर, क्या बात है सर, क्या बात, ये बात है।
କିନ୍ତୁ ଭାଇ ଆମ ଇଣ୍ଡିଆରେ ଯେମିତି ଭାଇ ଅନ୍ଧଭକ୍ତ ମାତିଲେଣି ବିଜେପିର, ପାଣ୍ଡୁ ବାବୁ ଭାବିଲେ ତାଙ୍କ ଦ୍ୱାରା ଇଏ ପସିବୁଲ ନୁହେଁ, କାହିଁକିନା ଭାରତର ନମ୍ବର 1 ସିଏମ୍ କହିଲେ ଆମ ନବୀନ ପଟ୍ଟନାୟକ। ସେଥିପାଇଁ ଓଡ଼ିଶା ଭାଇ ଗର୍ବ କରିବା ଦରକାର। ଏତେ ଭାଇ ଷ୍ଟେଟ୍ ଭିତରେ ଓଡ଼ିଶାରେ ସିଏମ୍ ଏକ ନମ୍ବର ଅଛନ୍ତି, ସେଇଟା ଭାଇ ଛୋଟ କଥା ନୁହେଁ। ଲାଷ୍ଟ ଥର ଇଲେକ୍ସନରେ ଭାଇ 30ଟାରୁ 30ଟା ଜିଲ୍ଲା ଓଡ଼ିଶାରେ ବିଜେଡ଼ି ପାଇଥିଲା। ସେଥିପାଇଁ ଲାଗିଗଲା ଚସ୍କା ଆମ ବିଜେପି ସରକାରଙ୍କ ଦେହରେ। ହେଁ, କେମିତି ଓଡ଼ିଶାରେ କେମିତି ବିଜେଡ଼ି ଚାଲିଲା, ଆମେ ତାଙ୍କୁ ଭାଙ୍ଗିଦେବୁ। ଆଉ ଆମେ ତ ଭାଇ ସମସ୍ତେ ଜାଣିଛୁ, ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ସିଏମ୍ କହିଲେ ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକ।
जलवा है हमारा।
ତମେ ମୋଦି ଯେତେ ଯାହା କରିଦିଅ, ଇଣ୍ଡିଆରେ ହେଇଯାଇପାରିବ ପିଏମ୍, କିନ୍ତୁ ଓଡ଼ିଶାରେ ସିଏମ୍ ବିଜେପି ଆସିପାରିବନି, ଲେଖିକି ରଖିଦିଅ। ବୁଝୁଛନ୍ତି ତ?
ସେଥିପାଇଁ ପାଣ୍ଡୁ ବାବୁ କ'ଣ କଲେ ନା, କହିଲେ ନା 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 ନା, ମୋ ଦ୍ୱାରା ଇଏ ସମ୍ଭବ ନୁହେଁ, ନବୀନ ବାବୁ ତମ ପଦବୀ ତମେ ଧରନ୍ତୁ, ଆମେ ତମ ପଛରେ ରହୁଛୁ। ଏଥିପାଇଁ ଆଗକୁ ଆସିଲେ ନବୀନ, ପଛରେ ରହିଲେ ପାଣ୍ଡୁ ଗବଗାଣ୍ଡୁ। ଇଲେକ୍ସନ ପୂର୍ବଦିନ ରାତିରେ କିଛି ଲୋକ 500 ନିଅନ୍ତି, କିଛି ଲୋକ 2000 ନିଅନ୍ତି, କିଛି ଲୋକ 1000 ନିଅନ୍ତି, କିଏ ମଦ ନିଅନ୍ତି, କିଏ ମାଂସ ନିଅନ୍ତି, କିଏ ବିରିୟାନୀ ନିଅନ୍ତି। ନେଇଗଲା ପରେ ଟୋଟାଲି ଦେଖିବେନି, ଯିଏ ଅଧିକା ପଇସା ଦେଲା ଆମେ ତାଙ୍କୁ ଭୋଟ ବାଟେଇ ଦେଇ ପଳେଇ ଆସିବୁ।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତାପରେ 5 ବର୍ଷ ସେ ଭାଇ ପେଟ୍ରୋଲ ରେଟ୍ 50 ଟଙ୍କା ନେଇକି 100 ଟଙ୍କା କରିଦିଅନ୍ତୁ, ଡାଲି କିଲୋ 30 ଟଙ୍କା ନେଇକି 300 ଟଙ୍କା କରିଦିଅନ୍ତୁ, କି ଡିଜେଲ ରେଟ୍ 40 ଟଙ୍କା ନେଇକି 110 ଟଙ୍କା କରିଦିଅନ୍ତୁ, କି ଭାଇ ଗ୍ୟାସ୍ 450 ଟଙ୍କା ନେଇକି 1000 କରିଦିଅନ୍ତୁ, 1100 କରିଦିଅନ୍ତୁ, ଆମକୁ ଫରକ ପଡ଼େନି। ଆମେ 1000 ନେଇଛୁ, ଭୋଟ ଦେବୁ ତାଙ୍କୁ ବିଜେପି।
ये क्या हो गया? ये क्या सुन रहा हूँ मैं?
ତମେ ଭାଇ ତମେ ଭୋଟ ଦଉଛ, ତମ ପାଇଁ ସରକାର। ତମେ ପଚାର, ଯିଏ ତମ ପାଖକୁ ଆସୁଛି ତାଙ୍କୁ ପଚାର, ତମେ ଆମ ପାଇଁ କରିବ କ'ଣ? ତାଙ୍କର ଗୋଟେ ଭାଇ ଭିଡ଼ିଓ ବନାଅ, ଏଇ 5 ବର୍ଷ ତମେ ଆମ ପାଇଁ କରିବ କ'ଣ, ଆମ ରାଜ୍ୟ ପାଇଁ କରିବ କ'ଣ, ଆମ ଗାଁ ପାଇଁ କରିବ କ'ଣ, ଆମ ପଞ୍ଚାୟତ ପାଇଁ କରିବ କ'ଣ, ତାର ଭିଡ଼ିଓ ରେକର୍ଡ଼ିଂ କରି କୁହନ୍ତୁ। ଆଉ କୁହନ୍ତୁ ୱିଥ୍ ସିଗ୍ନେଚର ଲେଖିକି ଦେବେ, ଆମେ ଏଇଆ ହେଲେ ତମ ପାଇଁ ଏଇ ଜିନିଷଟା କରିବୁ, ଯଦି ନହେଲେ ତମେ ଭାଇ ସାଧାରଣ ଲୋକ ତାଙ୍କ ଉପରେ କେସ୍ କର। ସେ ଯେଉଁ ସରକାର ହଉ ନା କାହିଁକି, ବିଜେପି ସରକାର ହଉ କି ବିଜେଡି ସରକାର ହଉ, 5 ବର୍ଷ 5 ବର୍ଷ ଭାଇ ଶାସନ କରିବେ, ତମେ 500 ଟଙ୍କା ନେଇକି ମୁଣ୍ଡ ବିକିଦେବ, କିନ୍ତୁ 5 ବର୍ଷ ସେ ତମର ରାଜ କରିବେ। ତମେ ଗଲା ପରେ ତମକୁ ହେୟାରରେ କେୟାର କରିବେନି ସେମାନେ। ଫାଷ୍ଟ ଭାଇ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ତାପରେ ତୁ କିଏ ବେ, ଏଭଳି କି ପଳେଇ ଆସନ୍ତି ନେତାମାନେ। କେତେ ଦିନ ଆଉ ସହିବ? କହୁଛ ପରିବର୍ତ୍ତନ ପରିବର୍ତ୍ତନ, ଆଗ ନିଜେ ପରିବର୍ତ୍ତନ ହୁଅ, ତାପରେ ରାଜ୍ୟରେ ସରକାର ପରିବର୍ତ୍ତନ କରିବ। ଆଉ ନିଜେ ତ ତମେ ବୋକାଚୋଦା ଲେଖା ହବ। ଆଜିକାଲି ଲୋକ ଭାଇ ପାଠ ସାଠ ପଢିକି ମୂର୍ଖ। ଏ ଭିଡ଼ିଓରେ କିଛି କହିଥିଲେ, ଏଇଟା ଦେଖନ୍ତୁ କ'ଣ କହିଥିଲେ ଏଇ।
गरीब अगर अनपढ़ रहेगा तभी तो भेड़ बकरियों की तरह इन नेताओं के इशारों पे चलता रहेगा। और सभी जानते हैं कि यही अनपढ़ लोग इनका वोट बैंक हैं जो धर्म और जात के नाम पे वोट देते आए हैं। इसलिए डॉक्टर अंबेडकर ने 1942 में कहा था, एजुकेट, एजिटेट एंड ऑर्गेनाइज। अब जनता अगर पढ़ लिख गई तो नेताओं के लिए बड़ी समस्या हो जाएगी।
ଆଉ ଓଡ଼ିଶା ଭାଇ ଗୋଟେ ଧାର୍ମିକ ଜାଗା, ଏଠି ଲୋକମାନେ ଇଲେକ୍ସନକୁ ଭାଇ ଧର୍ମ ନାଁରେ ଏଠି କିଣି ସାରିଲେ। ଇଏ ଏ ଧର୍ମ ନାଁରେ କହିଦେଲା ତାକୁ ଭୋଟ ଦିଅ, ସେ ଧର୍ମ ନାଁରେ କହିଦେଲା ଭୋଟ ଦେଇଦିଅ। ଆରେ କ'ଣ କରୁଛି କାର୍ଯ୍ୟକୁ ଦେଖିକି ଭୋଟ ଦିଅ। ପାଠ ସାଠ ପଢୁଆ ଲୋକ ଏଠି ମୂର୍ଖ। ପଇସା ଯୋଉଠି, ମଦ ମାଂସ ଯୋଉଠି, ସେଠି ଆମେ ଭୋଟ ଦେବୁ। ତାପରେ ଦେଶ ଭାସିଯାଉ, ଦେଶ ବୁଡ଼ିଯାଉ, ଯାହା ହଉଛି ହଉ, ଆମକୁ ଫରକ ପଡ଼େନି, ଆମର ମୁଣ୍ଡ ବାଁସର। ଏଇଟା ହେଲା ଭାଇ ଡାର୍କ ରିଆଲିଟି ଓଡ଼ିଶାର, ଭାରତର ଭାଇ। କିନ୍ତୁ ଏବେ ଓଡ଼ିଶା ଇଲେକ୍ସନ ଚାଲିଛି, ଓଡ଼ିଶାରେ ଟୋଟାଲ ସବୁ ଲୋକଙ୍କର ମେଣ୍ଟାଲିଟି ଏଇଆ, ଗୋଟେ ରାତି 500 ନେଇଯିବୁ, 5 ବର୍ଷ ନାମ ନେବୁ, କିଛି ଫରକ ପଡ଼େନି, 500 ପାଇଛୁ ଆମେ। 5 ଦିନ ଗଲା ପରେ ସେଇ ନେତା ଯିଏ ତମ ସହିତ ଛୋଟ ଜାତି ସହିତ ବସି ପଖାଳ ଖାଉଥିଲା, ସେ ତମକୁ ପଚାରିବେନି, ଘର ଦୁଆରେ ମୁଣି ପୁରେଇ ଦେବନି। ଇଏ ହେଲା ଆଜିକାଲିର ରାଜନୀତି। ବଡ଼ ବଡ଼ ଲୋକ ଭାଇ ରାଜନୀତି କରିଚାଲିଛନ୍ତି, ଛୋଟ ଲୋକ ବସି ସେଠି ଆଲୋଚନା କରୁଛନ୍ତି ସେ ବିଷୟରେ। ଆଉ କିଛି ସରକାର ଯେଉଁମାନେ ଭାଇ ତମ ଗାଁକୁ ଜୀବନ ବୁନିୟାଦରେ କେବେ ଆସିନଥିବେ, କିନ୍ତୁ ସେଠିକି ପଳେଇ ଆସିଲା ତମର ସେଇ ଗାଁ ଲୋକ ଯେଉଁମାନେ ଭାଇ କୁଚି ନେତା ଥାଆନ୍ତି, ତାଙ୍କଠୁ 1000, 2000, 3000, 4000, 5000 ନେଇଥିବେ, ତାଙ୍କୁ ତମ ଗାଁର A to Z details ସବୁ ଦେଇଦେବେ। ସିଏ ଆସିବେ ଏମିତି କହିବେ ଯେମିତି ଏ ଭାଇ ତମ ଘର। ଆଉ ଫାଷ୍ଟ ଗୋଟାଏ ଡାଇଲଗ, ଓଡ଼ିଶା ମାନେ ଗୋଟାଏ ଡାଇଲଗ, ଜୟ ଜଗନ୍ନାଥ।
आप क्रोनोलॉजी समझ लीजिए।
ଏଇଟା କହିଲେ ଲୋକଙ୍କ ମନ କଅଳି ହବ। ଏଇଟା ସମସ୍ତେ ଜାଣିଛନ୍ତି, ସବୁ ନେତା ଜାଣିଛନ୍ତି। ଆସିବେ ଫାଷ୍ଟ ଜୟ ଜଗନ୍ନାଥ, ତାପରେ ତମ ଗାଁର ଭାଇ ଯୋଉ ମୁଖ୍ୟ ଠାକୁର ହେଇଥିବେ ତାଙ୍କ ନାଁ ନେବି ଦେବେ, ଜୟ ମା ଶ୍ୟାମାକାଳୀ, ନହେଲେ ଜୟ ମା ସମଲେଇ, ନହେଲେ ଜୟ ମା କଟକଚଣ୍ଡୀ, ନହେଲେ ଜୟ ମା ଶାରଳା, ଜୟ ମା ବିମଳା, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ଏଇଟା ହେଲା ଭାଇ ପ୍ରଥମ ଲାଇନ, ପ୍ରଥମ ରୁଲ୍ସ ରାଜନେତା ମାନଙ୍କର।
हम हैं राजनेता, चूतिया बनाना हमारा काम है।
ଆଉ ଆମ ଲୋକ ତ ଭାଇ ବହୁତ ମାନେ ପାଠ ସାଠ ପଢିବା ମୂର୍ଖ ଏମାନେ ସବୁ। ଆରେ ହେ, ସେ ଆମ ଗାଁ ଠାକୁରଙ୍କ ନାଁ କହିଦେଲା, ଆରେ ତାକୁ ବି ଭୋଟ ଦେବା, ଯାହା ହଉଛି ହଉ, ସେ ଯାହା କରୁଛି କରୁ, ଆମେ ତାକୁ ବି ଭୋଟ ଦେବା। ଇଏ ହେଲା ଭାଇ ଡାର୍କ ରିଆଲିଟି ଓଡ଼ିଶାର, ଓଡ଼ିଆ ଲୋକଙ୍କର, ଓଡ଼ିଆ ଲୋକଙ୍କ ଚିନ୍ତାଧାରାର।
शाबाश बेटा, बहुत बढ़िया।
ଆଉ ଭାଇ କିଛି ସରକାର, କିଛି ରାଜନେତା ଯିଏ ଭାଇ ନିଜ ସରକାର ପାଇବା ପାଇଁ କି ଆକୁ ବଦନାମ କରିଦିଅ, ତାକୁ ବଦନାମ କରିଦିଅ। ଭାଇ ଯିଏ ଯୋଉ ଜିନିଷଟା ନ କରିଥିବ, ନ୍ୟୁଜ୍ ବାଲା ତ ଏଠି ପଇସା ପାଇଁ ବଢୁଛନ୍ତି। ଆଗରୁ ଟିଆରପି ପଛରେ କରୁଥିଲେ, ଏବେ ପଇସା ପଛରେ ଗୋଡ଼ଉଛନ୍ତି। ହଁ, ଏ ସରକାର ଏତିକି ଟଙ୍କା ଦେଇଛି, ଏଗେନଷ୍ଟର ଖରାପ କହି ଚାଲ। ସିଏ ଖରାପ ନ କରୁଥାଉ, ପ୍ରୁଫ୍ ନଥାଉ, ଫଟୋ ଗୋଟେ ତାଙ୍କର ନେଇ ଆସ, ଅଲଗା ନ୍ୟୁଜ୍ ରଖିଦିଅ, ପୁରେଇ ଦିଅ, ଏଡିଟିଂ କରି ଛାଡ଼ିଦିଅ, ତାଙ୍କୁ ବଦନାମ କର।
सच बोलो, सच बोलो, सच बोलो।
सच बोलो, सच बोलो।
ଆଉ ଲୋକ ତ ଏତେ ବୋକା ଚୋଦା ପାଲଟି ଗଲାଣି, ତାର ରିଆଲିଟି ଦେଖିବେନି। ହଁ, ସତରେ ଏଇଟା ଏମିତି କରିଦେଲା, ସତରେ ସେ ସେମିତି କରିଦେଲା, ତା ପଛରେ ଦୌଡ଼ିବେ। ସେ ନ୍ୟୁଜ୍ ବାଲା ଯୋଉ ଦୁଇ ତିନିଟା ନ୍ୟୁଜ୍ ତମ ଖରାପ କହୁଥିବେ, ଯଦି ତମ ସରକାର ଜିତିଗଲା, ପଳେଇ ଆସିବେ ଟିଆରପି ପାଇଁ। ସେତେବେଳେ ପଇସା ଦରକାର ନାହିଁ, ସେତେବେଳେ ଟିଆରପି ପାଇଗଲେ। ଏଇ ସରକାର ଆମେ ଜାଣିଥିଲୁ ଏମିତି ହବ ବୋଲି, ଇଏ ହବ ବୋଲି, ସିଏ ବୋଲି। ମିଛକୁ ଭାଇ ଗୋଳି ବାଟି ଚାଲିକି ପିଇଗଲେଣି ଏଠି।
बॉस, ये सब दोगलापन है। मैं तेरा दोगलापना उतारता हूँ अब।
ରାଜନୀତି ଭାଇ ମିଛ ରାଜନୀତି ହେଇଗଲାଣି, ଟୋଟାଲ ଉପରେ ମିଛ ରାଜନୀତି ଚାଲିଛି ଏବେ ସବୁଠି। ଭାଇ, ଗୋଟେ ଗୀତ ବାହାରିଥିଲା, ଗୋଟେ ନକଲି ଭାଇ ମୁହଁରେ ମାସ୍କ ପିନ୍ଧିକି ସମସ୍ତେ ବୁଲୁଛନ୍ତି, ନେତା, ନ୍ୟୁଜ୍ ଚ୍ୟାନେଲ, ଭୋଟର। କିଛି କିଛି ଭୋଟର ଥିବେ, ଆଠୁ ଖାଇବେ ତାଠୁ ଖାଇବେ, ପଛରେ ଯାହାକୁ ଇଚ୍ଛା ହବ ତାକୁ ଦେବେ।
Once more! Once more! Once more!
ଏମିତି ବି ଲୋକ ଅଛନ୍ତି। ଏଇଭଳିଆ ଆକୁ ହିଁ ତ କୁହନ୍ତି ଭାଇ ପଲିଟିକ୍ସ।
हम होंगे कामयाब, हम होंगे कामयाब।
ଆଉ ରହିଲା ଭାଇ ପାଣ୍ଡିଆନ କଥା। ମତେ ଭାଇ ସତରେ ସେ ପାଣ୍ଡିଆନ ପସନ୍ଦ ନୁହେଁ। ଏଥିପାଇଁ ନୁହେଁ କି ତାମିଲନାଡୁ ବୋଲି, କାହିଁକି ନା ସେ ଲୋକଟା ହିଁ ମୋତେ ପସନ୍ଦ ନୁହେଁ ଭାଇ। ସେ ତାମିଲନାଡୁର ହେଲେ ସେ ଅଲଗା ଷ୍ଟେଟ୍ର, କିନ୍ତୁ ଅଲଗା ନ୍ୟାସନାଲିଟିର ନୁହେଁ। ସେ ଆମ ଇଣ୍ଡିଆର, ସିଏ ବି ଜଣେ ଭାରତୀୟ। ଆଉ
ये बड़ी अच्छी बात कही आप।
ଆଉ ତମେ ମୋଦି ବାବୁ ଏତେ କହୁଛ, ଏକ ଅଖଣ୍ଡ ଭାରତ ଗଢ଼େଙ୍ଗେ, ଅଖଣ୍ଡ ଭାରତ ସୃଷ୍ଟି କରେଙ୍ଗେ, ଦେଖିଲା ବେଳକୁ ଏଠି ଭାଇ ତମେ କେମିତି ଷ୍ଟେଟ୍ ଷ୍ଟେଟ୍ ଭିତରେ ଫରକ ସୃଷ୍ଟି କରିଦଉଛ, ଅଲଗା କରିଦଉଛ କେମିତି? ପାତର ଅନ୍ତର କ'ଣ ପାଇଁ କରୁଛ? ମତେ ବି ପାଣ୍ଡିଆନ ପସନ୍ଦ ନୁହେଁ, କିନ୍ତୁ ସାରା ଓଡ଼ିଶାବାସୀଙ୍କୁ ମୋର ଗୋଟାଏ କ୍ୱେଶ୍ଚିନ୍ ଭାଇ, ସତରେ କ'ଣ ନବୀନ ପଟ୍ଟନାୟକ ସେତିକି ଖରାପ ତମେ ଯେତିକି ହେଟ୍ ଦେଖୁଛ ତାଙ୍କୁ? 25 ବର୍ଷର କ'ଣ ସେ ଓଡ଼ିଶା ସରକାର ଭାଇ ଓଡ଼ିଶା ପାଇଁ କିଛି କରିନାହାନ୍ତି? ବହୁତ କିଛି କରିଛନ୍ତି ଭାଇ। ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କ ପାଇଁ ବହୁତ କିଛି କରିଛନ୍ତି। ଏସବୁ ଜିନିଷକୁ ମନରୁ କାଢ଼ିକି ନିଜେ ଥରେ ଥଣ୍ଡା ମନରେ ବସି ଭାବ, ନବୀନ ସରକାର ଆକ୍ଚୁଆଲି କରିଛନ୍ତି କ'ଣ ଓଡ଼ିଶା ପାଇଁ? ଯଦି ବି ବିଜେପି ସରକାର କହୁଛି, ତାଙ୍କଠୁ ଏଇ ଭାଇ ଚାରି ପାଞ୍ଚଟା ଖଣ୍ଡେ ପରମିସନ୍ ଆଣ, ବିଜୁଳି ବିଲ୍ ଫ୍ରି କରୁ, ଗ୍ୟାସ୍ ରେଟ୍ କମ୍ କରୁ, ଡିଜେଲ ପେଟ୍ରୋଲ କମ୍ କରୁ। ଭାଇ ନିଜେ ନବୀନ ପଟ୍ଟନାୟକ ଛାଡ଼ିଦେବେ, ତାଙ୍କର ତ ବୟସ ହେଲାଣି, ସେ ନିଜେ ଛାଡ଼ିଦେବେ, ସେ ସରକାର ହେବେନି। ଏସବୁ ଭାଇ ତାଙ୍କଠୁ କରିକି ଦେଖାଅ। ଆଉ ଭାଇ ନବୀନ ବାବୁ ତମେ ଯେତିକି ଘୃଣା କରୁଛ, ସତରେ କ'ଣ ସେତିକି ଘୃଣାର ଅଧିକାରୀ? କ'ଣ କ'ଣ କରିଛନ୍ତି ଓଡ଼ିଶା ପାଇଁ, ସେଇଟା ଟିକେ ଆପଣ ଦେଖନ୍ତୁ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ।
ଭାଇ ସେଭଳି ଲୋକ ଯାହାର ଭାଇ ଫ୍ୟାମିଲି ନାହିଁ, ଆଗରେ ପଛରେ କେହି ନାହାନ୍ତି, ଗୋଟେ ଧଳା କୁର୍ତ୍ତା ଚପଲ ପିନ୍ଧିକି ଓଡ଼ିଶାର ଭାଇ ଓଡ଼ିଶାକୁ ଆଗକୁ ନେବା ଯାଉଛି। 1999ରେ ଯୋଉଠି ଭାଇ ବାତ୍ୟାରେ ହଜାର ହଜାର 10,000 ଲୋକ ମରିଥିଲେ, ଏବେ 2013 ବାତ୍ୟାରେ 44 ଲୋକ ମରିଛନ୍ତି ମାତ୍ର। ଭାଇ ବହୁତ କିଛି କରିଛି ଓଡ଼ିଶା ପାଇଁ ସେ ଲୋକ, ତାକୁ ଏତେ ହେଟ୍ ଦିଅନ୍ତୁନି। ଭଲରେ ଭାବ, 25 ବର୍ଷ ଶାସନ କରିଥିବା ଆମର ନବୀନ ପଟ୍ଟନାୟକ ଦରକାର ନା ବିଜେପି ସରକାରକୁ ଆଣିକି ଡବଲ ଇଞ୍ଜିନ ଆଣିକି ପେଟ୍ରୋଲକୁ 100 ଟଙ୍କାରୁ ନେଇକି ଭାଇ 200 ଟଙ୍କା ପର୍ଯ୍ୟନ୍ତ କରିଦେବା, ଡାଲିକୁ 200 ଟଙ୍କାରୁ ନେଇକି 400 ଟଙ୍କା କରିଦେବା, ଗ୍ୟାସକୁ 1200 ଟଙ୍କା ନେଇକି 2000 ଟଙ୍କା କରିଦେବା, ତାପରେ ବି କହିବା ମୋଦି ମୋଦି।
बाप की चड्डी फटी पड़ी है, घर में चूल्हे नहीं जल रहे, अब बेटा लले मोदी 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 मोदी।
ରହୁଛି ଭାଇ, ଭଲସେ ଭାବିବେ। ଭୋଟ ଯୋଉଠି ଇଚ୍ଛା ହେଉଛି ଆପଣଙ୍କୁ, ଯଦି ଯୋଉ ସରକାରଟା ଭଲ ଲାଗୁଛି ସେଠି ଦିଅନ୍ତୁ। ଭାଇ ମୁଁ ମୋଦି ଖରାପ କହୁନି, ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ। ସେରେ ଭାଇ ତମେ ବିଜେପିକୁ ଦବ କି ବିଜେଡ଼ିକୁ ଦବ କି ଅଲଗା କାହାକୁ ଦବ, ସେଇଟା ତମ ଉପରେ ଡିପେଣ୍ଡ କରେ, ଦେଇଦିଅ। କିନ୍ତୁ ଭାଇ ଭୋଟ ନିଶ୍ଚିନ୍ତ ଦବ, ଆପଣଙ୍କ ଗୋଟାଏ ଭୋଟ ବହୁତ ମୂଲ୍ୟବାନ, ଯାହାକୁ ଇଚ୍ଛା ହେଉଛି ତାକୁ ଭୋଟ ଦିଅନ୍ତୁ। ରହୁଛି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ସମସ୍ତେ, ଭୋଟ ଦିଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଛାତି ତଳେ ବଜେ।